ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ବୁଧବାର, ଆଜି ହେଲା ପୁଣି ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତି ତ କୁଆଡ଼େ କେମିତି ଯିବାର କିଛି ନାହିଁ। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଗୋଟେ ଷ୍ଟାର୍ଟ କରିବା। ଦେଖିବା, ବହୁତ ବଢ଼ିଆ ବଢ଼ିଆ ଖାଇବା ଆଜି ତିଆରି ହେବ। ତ ଆମର ଯାହା ଯାହା ହେବ ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଦେଖୁଥାନ୍ତୁ, କ'ଣ କ'ଣ ଖାଇବା ସବୁ ତିଆରି ହେଉଛି। ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ବାରିରୁ ଶାଗ ଆସିକି ଅଛି। ଏଠି କଦଳୀ ବାରିରୁ ଆସିଛି। ଏ ଭେଣ୍ଡି କିଛିଟା ହେଇଥିଲା, ଇଏ ବି ଆସିଛି। ବାକି ରହିଲା ଦୁଇଟା କଲରା ଫଳିଥିଲା। ବାକି ଏଠି ରହିଲା କଦଳୀ ପତ୍ର। ଆଉ ସବୁ ଯାହା ଯାହା ହେବ ସବୁ ଦେଖିବେ ଆଉ ଦେଖୁଥାନ୍ତୁ। ଆଉ ଏଠି ଚାହା ବସିଛି। କ'ଣ ହବ? ଦହି ବାଇଗଣ। ଦେଖନ୍ତୁ, କେତେ ଆମର ସୁନ୍ଦର ହଳଦିଆ ଖେଚୁଡ଼ି ଆଜି ତିଆରି ହେଇଛି। ଯେହେତୁ ଆଜି ଅଛି ସଂକ୍ରାନ୍ତି, ବୁଝିଲୁ ସାଇ? ଆଜି କ'ଣ? ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ତ ଆମର ପୁରା ବଢ଼ିଆ ଜିନିଷ ତିଆରି ହେଇଛି। ପୁରା ମୁଗ ଡାଲି ପକା ହେଇକି ମୁଗ ଡାଲି ଖେଚେଡ଼ି ତିଆରି ହେଇଛି। ଇଏ ହେବ ଶାଗ ଭଜା। ଏଠି ଦେଖିବା, ଇଏ ରହିଲା ଦହି ବାଇଗଣ। ବାକି ଏଠି ହେଲା ଇଏ ଦେଖନ୍ତୁ, କଦଳୀ ଆଳୁର ଭଜା, ଯେଉଁ ଆମ ବାରି କଦଳୀ ତୋଳା ହେଇକି ଆସିଥିଲା। ଏ ରହିଲା କଦଳୀ ଆଳୁର ଭଜା। ବାକି ଇଏ ରହିଲା ଖେଚେଡ଼ି। ତ ବର୍ତ୍ତମାନ ବାହାରେ ଦିଆହେଇଯିବ। ତୁ କ'ଣ ଖାଇଛୁ ଆଜି? ଆଜି ସ୍କୁଲ ଯାଇନୁ?
ପରୀକ୍ଷା ଘରେ ପଢୁଛି।
ଘରେ ପଢ଼ୁଛୁ? ଏଇଠି ପଢ଼ୁଛୁ?
ନା, ମୁଁ ଆସିନି। ବାରମା ପଚାରିଲା।
କ'ଣ? ଆମର ଇଏ କ'ଣ ହେଉଛି, କ'ଣ କରାଯିବ ନା?
ପୂଜା ହବ ବାରିଆଡ଼େ।
ବାରିଆଡ଼େ ପୂଜା ହେବ। ତ ବାରିଆଡ଼େ ପୂଜା ପୂର୍ବରୁ ବର୍ତ୍ତମାନ ପୂଜା ହେବ। ଏଠି ଆମର ହାଣ୍ଡିଶାଳରେ ପୂଜା ହେବ।
ବସିକି।
କୁଆଡ଼ୁ ଥିଲା ବର୍ଷାଟା, ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ବାଜିଲାଣି। ତ ଚାଲନ୍ତୁ, ବର୍ଷା ବି ପକାଇଲାଣି, ଚାଲନ୍ତୁ ଖାଇବା ପିଇବା ସାରିଦେବା। ସାରିଦେଇକି ତାପରେ ଦେଖିବା ଖାଇବାଟା। ବହୁତ ସୁନ୍ଦରିଆ ଖାଇବା ଆଜି ହେଇଛି, ଯେହେତୁ ଆଜି ସଂକ୍ରାନ୍ତି। ତ ଚାଲନ୍ତୁ ଖାଇବା।
ଦେଖିଲେ ଆମର କେତେ ସୁନ୍ଦର ସୁନ୍ଦର ଖାଇବା ସବୁ ଅଛି। ଆଜି ହେଲା ବୁଧବାର, ଯେହେତୁ ସଂକ୍ରାନ୍ତି ଅଛି, ଠିକ୍ ଅଛି। ଆଜି ହେଲା କର୍କଟ ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ସବୁ ତିଆରି ହେଇଛି ଖେଚେଡ଼ି, ଶାଗ ଭଜା, ଦହି ବାଇଗଣ, ତାପରେ ରହିଲା ଆପଣଙ୍କ କଦଳୀ ଆଳୁ ଭଜା, ଆମ୍ବ, ପାମ୍ପଡ଼, କେତେ କଥା। କେତେ ସୁନ୍ଦର, ପୁରା ବଢ଼ିଆ, ଯେମିତି ପୁରା ମାନେ କ'ଣ କହନ୍ତି ତାକୁ, ଯେମିତି ପୁରା ମହାପ୍ରସାଦ ଭଳିଆ ଖାଦ୍ୟ ତିଆରି ହେଇଛି ଆଜି। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ, ଆଗେ ଖେଚେଡ଼ିରୁ ଆରମ୍ଭ କରିବା, କାରଣ ଡାଲି ଡାଲମା କିଛି ହେଇନି। କାରଣ ଯେହେତୁ ମିଠା ଖେଚେଡ଼ି, ତ ଡାଲି ଡାଲମା ଦରକାର ପଡ଼େନି। ତ ଆଗେ ଖେଚେଡ଼ିରୁ ଆରମ୍ଭ କରିବା। ବଢ଼ିଆ ଅଛି। ଟିକେ ଖାଇଦେବା ଦହି ବାଇଗଣ। ଶାଗରେ କି ଶାଗ ଏଇଟା? ଖଡ଼ା ଶାଗ ନାଇଁ? ଶାଗରେ ଦେଖନ୍ତୁ, ଇଏ ରହିଲା ଖଡ଼ା ଶାଗ। ଏ ଦେଖ, ଛୋଟ ଛୋଟ କଖାରୁ କଟା ହେଇଛି, ଇଏ ଭେଣ୍ଡି ଆଉ ଜହ୍ନି ବି ଟିକେ ଟିକେ ପଡ଼ିଛି। ଦେଖନ୍ତୁ, ଟିକେ ଟିକେ ଜହ୍ନି ପଡ଼ିଛି। ତ ଏସବୁ କଟା ହେଇକି ଆକ୍ଚୁଆଲି ପୁରା ମିଶିକି ଶାଗ ଭଜାଟା ହେଇଛି। ଏ ତଳିଗୁରା ଆକ୍ଚୁଆଲି ଖାଇ ଦେଇଛି କିଏ, ଗାଈ କି ଷେଣ୍ଢ ପଶିକି ତଳିଗୁରା ଖାଇ ପକେଇଛି। ଆଉ ହଁ, ଏଇ ଆଉ ତଳିଗୁରା ସବୁ ନଣ୍ଡା କରି ପକେଇଛନ୍ତି ଆଉ ଖାଲି କରିଦେଇଛନ୍ତି। ଆଉ 4ଟା ବେଳେ ଟିକେ ଚା ଫା ପିଇ ସାରିକି ତ ପଳେଇ ଆସିଥିଲି ବର୍ତ୍ତମାନ ଟିକେ ବିଲକୁ। ତ ବିଲକୁ ଯଦି ପଳେଇ ଆସିଥିଲି, ତ ଟିକେ ଦେଖିଗଲି ବିଲର ତଳି ଫଳି ଯେଉଁ ସବୁ ପଡ଼ିଛି, ସବୁ ଆପଣଙ୍କୁ ଦେଖେଇଲି। ହଁ, ତଳି ଫଳି ଯେଉଁ ସବୁ ପଡ଼ିଛି ଦେଖନ୍ତୁ। ଏଠି ସେ ଯେଉଁ ତଳି ସବୁ ପଡ଼ିଛି, ଏଠି ଟିକେ ପାଣି ଫାଣି ଟିକେ ବାଗାବାଗି କରିକି ଟିକେ ତାକୁ ଯାଉଛି। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 5:30 ଭଳିଆ। ତ ଚାଲନ୍ତୁ ଯିବା ଭାରି ଘରକୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଘରକୁ ଚାଲନ୍ତୁ ଯିବା। ହଁ, ଆଉ ଗୋଟେ କଥା, ମାନେ ଯେହେତୁ ଆମର ଧାନ ଚାଷ ଅଛି, ଠିକ୍ ଅଛି, ତ ଟିକେ ବିଲ ଆଡ଼େ ବୁଲି ଦେଇ ଆସିଲେ ମନ ଟିକେ ଶାନ୍ତି ହେଇଯାଏ। ଯାହା କୁହନ୍ତୁ, ଟିକେ ବିଲ ଆଡ଼େ ବୁଲି ଦେଇ ପଳେଇ ଆସିବ, ମନ ବହୁତ ଶାନ୍ତି ହେଇଯିବ। ହଁ, ପୁରା ଏକଦମ ଆତ୍ମା ଶାନ୍ତି ଭଳିଆ ଲାଗିବ। ବିଲ ଆଡ଼େ ଟିକେ ବୁଲାବୁଲି କରିଦେଲ, ବୁଲାବୁଲି କରିକି ଯିବ, ଭଲ ଲାଗିବ।